କରୋନା ଚିନ୍ତା ଦୂର କରିବ କୋଭାକ୍ସିନ୍। ଦେଶୀ ଟିକାର ମାନବ ଶରୀରରେ ପରୀକ୍ଷା ପାଇଁ ଓଡ଼ିଶା ପ୍ରସ୍ତୁତ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଉଦ୍ଘାଟନ ହେଲା ଲ୍ୟାବ୍। ବୁଧବାରଠାରୁ ଆରମ୍ଭ ହେବ ଟ୍ରାଏଲ୍। କରୋନା ବିରୋଧରେ ରାମବାଣ ସାବ୍ୟସ୍ତ ହେଲା ପ୍ଲାଜମା। ମହାମାରୀର ମଙ୍ଗ ଧରିଲେ ମହାବାତ୍ୟାର ଯୋଦ୍ଧା। ଆଣ୍ଟିବଡି ଟେଷ୍ଟ କରାଯାଇଥିବା 8 ଯବାନଙ୍କ ମଧ୍ୟରୁ 4 ଜଣ ଦେଲେ ପ୍ଲାଜମା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କାଲିଠୁ ଗଞ୍ଜାମରେ ପ୍ଲାଜମା ଥେରାପି। ହାରିଲା କରୋନା, ଜିତିଲେ ଯୋଦ୍ଧା। ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦେଲେ 95 ପୋଲିସ। ସେପଟେ ଦିନକରେ 673 ଆକ୍ରାନ୍ତ ଚିହ୍ନଟ। ସାନିଟାଇଜ ହେଲା ସମସ୍ତ କୋଭିଡ ହସ୍ପିଟାଲ। ଚେନ୍ ବ୍ରେକ୍ ପାଇଁ ନବରଙ୍ଗପୁର ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। କରୋନା ବଦଳାଇବ କି ନିର୍ବାଚନର ଷ୍ଟାଇଲ? ଜାତୀୟ ନିର୍ବାଚନ କମିଶନଙ୍କ ମତ ମାଗିବା ପରେ ଭର୍ଚୁଆଲ ଭୋଟିଂକୁ ନେତାଙ୍କ ଇସାରା। ଦୁଇ ଉପନିର୍ବାଚନ ଅପେକ୍ଷାରେ ଓଡ଼ିଶା। ଜୁଲାଇ 31 ସୁଦ୍ଧା ମତ ରଖିବେ ସମସ୍ତ ରାଜନୈତିକ ଦଳ। ଯାଜପୁରରେ ଜଳିଲା ଅନ୍ଧବିଶ୍ୱାସର ନିଆଁ। ବନ୍ଦ ଘରେ ପୋଡ଼ିଗଲେ ବୃଦ୍ଧ ଦମ୍ପତି। ନିମପଲ୍ଲୀ ସୁରିସାହିରେ ଗୁଣି ସନ୍ଦେହରେ ହତ୍ୟା। ସେପଟେ ମାଲକାନଗିରିରେ ଡାହାଣୀ ସନ୍ଦେହରେ ବିଷ୍ଠା ଖୁଆଇଲା ଗୁଣିଆ। ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ମହିଳା। ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବିଜେପିର ଘରଭଙ୍ଗା ରାଜନୀତି। ଅଡିଓ କ୍ଲିପ୍ ମାମଲାରେ କେନ୍ଦ୍ରମନ୍ତ୍ରୀ ଶେଖାୱତଙ୍କୁ ଆଣ୍ଟି କରପସନ ବ୍ୟୁରୋର ନୋଟିସ୍। ସେପଟେ ପାଇଲଟ ଗୋଷ୍ଠୀର ଶୁଣାଣି ହାଇକୋର୍ଟରେ ଶେଷ। କାଲି ଆସିପାରେ ରାୟ। ଚୀନକୁ ଚକମା ଦେବାକୁ ଭାରତର ଘେରାବନ୍ଦୀ ଯୋଜନା। ମଲକାରେ ଭାରତ କରିବ ଆମେରିକା ସହିତ ଯୁଦ୍ଧାଭ୍ୟାସ। ସାମିଲ ହେବ ସୁପର କାରିୟର ୟୁଏସ୍ଏସ୍ ନିମିଟ୍ଜ। ମାଲବାର ସମରାଭ୍ୟାସରେ ଯୋଗ ଦେଇପାରେ ଅଷ୍ଟ୍ରେଲିଆ।